ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ଯିଏକି ନିଜକୁ ପ୍ଲେ ବୟର ଭାବମୂର୍ତ୍ତି ଦର୍ଶାଇଥାନ୍ତି, ସେ ସର୍ବଦା ଦୁଷ୍କର୍ମ ବିଷୟରେ ନିଜ ବିବୃତି ଦେଇ ଚର୍ଚ୍ଚାର ପରିସରକୁ ଆସିଥାନ୍ତି। ଏବେ ପୁଣି ଥରେ ଆଉ ଏକ ଘୃଣ୍ୟ ମନ୍ତବ୍ୟ ଦେଇଛନ୍ତି, ଯାହା ତାଙ୍କର ଖରାପ ଚିନ୍ତାଧାରାକୁ ଦର୍ଶାଉଛି। ଇମ୍ରାନ ଖାନ କହିଛନ୍ତି ଯେ ପାକିସ୍ତାନରେ ବଢୁଥିବା ଯୌନ ଉତ୍ପୀଡ଼ନ ସମସ୍ୟା ମହିଳାଙ୍କ ପୋଷାକ ପରିଧାନ ସହ ଜଡ଼ିତ। ଏକ ଗଣମାଧ୍ୟମର ସାକ୍ଷାତକାରରେ ଇମ୍ରାନ ଖାନ କହିଛନ୍ତି, ଯଦି ମହିଳାମାନେ ବହୁତ ଛୋଟ ପୋଷାକ ପିନ୍ଧିବେ ତେବେ ଏହା ପୁରୁଷମାନଙ୍କୁ ଅଧିକ ପ୍ରଭାବିତ କରିବ। ହଁ, ଯଦି ସେମାନେ ରୋବୋଟ ତେବେ ତାହା ହେବନି। ଏଥିପାଇଁ ମହିଳାଙ୍କ ସାଧାରଣ ଜ୍ଞାନ ରହିବା ଦରକାର। ଇମ୍ରାନଙ୍କ ଏହି ଟିପ୍ପଣୀ ପରେ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ଏହାର ଆକ୍ରୋଶ ଦେଖିବାକୁ ମିଳିଛି। ବିରୋଧୀ ଦଳର ନେତାଙ୍କ ସହ ଅନେକ ସାମ୍ବାଦିକ ଏହାକୁ ନେଇ ଅନେକ ଚର୍ଚ୍ଚା କରୁଛନ୍ତି। ଅନ୍ତର୍ଜାତୀୟ ଜୁରିସିଷ୍ଟ କମିଶନଙ୍କ ଦକ୍ଷିଣ ଏସିଆର ଆଇନ ପରାମର୍ଶଦାତା ରେମୋ ଓମାର ଟ୍ୱିଟ୍ କରି କହିଛନ୍ତି ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଏପରି ବୟାନ ଅତ୍ୟନ୍ତ ନିରାଶାଜନକ। ଏଥିରେ ପୁଣି ଥରେ ମହିଳାଙ୍କୁ ଦାୟୀ କରାଯାଇଛି, ଯାହାକି ସ୍ପଷ୍ଟ ଭାବେ ଲଜ୍ଜାଜନକ। ତେବେ ଡିଜିଟାଲ ମିଡିଆରେ ପିଏମଙ୍କ ସ୍ପୋକ୍ସ ପର୍ସନ ଡକ୍ଟର ଆର୍ସଲାନ ଖାଲିଦ କହିଛନ୍ତି, ଇମ୍ରାନଙ୍କ ମନ୍ତବ୍ୟକୁ କଦର୍ଥ କରି ଟ୍ୱିଟ୍ କରାଯାଉଛି। ସେ କହିଛନ୍ତି, ଖାନ ସାହେବଙ୍କ ଅଧା କଥାକୁ କାଟି ଦିଆଯାଉଛି। ପୂର୍ବରୁ ମଧ୍ୟ କ୍ରିକେଟର ତଥା ରାଜନେତା ଇମ୍ରାନ ଖାନ ପାକିସ୍ତାନରେ ଯୌନ ହିଂସା ବୃଦ୍ଧି ପାଇଁ ଅଶ୍ଳୀଳତାକୁ ଦାୟୀ କରିଥିଲେ। ଲାଇଭ୍ ଟେଲିଭିଜନରେ ଏହା ସାକ୍ଷାତକାରରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଥିଲେ, ପରଦାଗୁଡ଼ିକର ଏହି ସଂକଳ୍ପ ହେଉଛି ପ୍ରଲୋଭନକୁ ଏଡ଼ାଇବା। ତେବେ ଇମ୍ରାନ ଖାନଙ୍କ ଏଭଳି ଏକ ବୟାନ ବର୍ତ୍ତମାନ ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ସମସ୍ତେ ଇମ୍ରାନ ଖାନଙ୍କୁ ନିନ୍ଦା ମଧ୍ୟ କରୁଛନ୍ତି। ଇମ୍ରାନ ଖାନ କହିଛନ୍ତି, ଛୋଟ ପୋଷାକ ପାଇଁ ଝିଅ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ଏଭଳି ଅଦ୍ଭୁତ ଯୁକ୍ତି କରି ଇମ୍ରାନ ଖାନ କହିଲେ, ଷ୍ଟାଇଲିଶ ହେବାକୁ ସାଧାରଣ ଜ୍ଞାନ ଭୁଲୁଛନ୍ତି ମହିଳାମାନେ। ତେବେ ଆପଣମାନେ ଇମ୍ରାନ ଖାନଙ୍କ ଏଭଳି ଏକ ବୟାନକୁ ନେଇ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।